କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନ ବିରୁଦ୍ଧରେ ଧାରଣାରେ ବସିଲା କଂଗ୍ରେସ। ମତ୍ସ୍ୟଜୀବୀ କଂଗ୍ରେସ ପକ୍ଷରୁ ଆଜି ମାଷ୍ଟର କ୍ୟାଂଟିନ ଠାରେ ପ୍ରତିବାଦ କରାଯାଇଛି। ଦିଲ୍ଲୀ ସିଂଘୁ ବୋର୍ଡ଼ର ଠାରେ ଲଗାତାର କୃଷକମାନେ ଗଣ ଆନ୍ଦୋଳନ କରୁଥିବା ବେଳେ ଆଜି ରାସ୍ତାକୁ ଓହ୍ଲାଇଛି ଓଡ଼ିଶା କଂଗ୍ରେସର ମତ୍ସ୍ୟଜୀବୀ ସଂଗଠନ। ତେବେ କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନକୁ କୃଷି ମାରଣ ନୀତି କହିବା ସହ ମତ୍ସ୍ୟଜୀବୀ କଂଗ୍ରେସର କର୍ମୀମାନେ ଏହି କଳା ଆଇନକୁ ପ୍ରତ୍ୟାହାର କରି ଚାଷୀଙ୍କ କଥା ଶୁଣିବାକୁ କେନ୍ଦ୍ର ସରକାରଙ୍କୁ ଆହ୍ୱାନ ଦେଇଛନ୍ତି। ଏବଂ ସରକାର ଯଦି ଏହି କୃଷି ଆଇନ ପ୍ରତ୍ୟାହାର ନ କରି ଚାଷୀଙ୍କ କଥା ନ ଶୁଣନ୍ତି, ତେବେ ଆଗକୁ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ତେବେ ବିକ୍ଷୋଭରେ କଂଗ୍ରେସ ନେତା ଅମିୟ ପଟ୍ଟନାୟକ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ କୃଷକ ବିରୋଧୀ ନ ହୋଇ କୃଷକଙ୍କ ପାଇଁ କାମ କରିବାକୁ କହିଛନ୍ତି। ଏହାସହ ଏହି କର୍ମୀମାନେ ରାଜ୍ୟରେ ମତ୍ସ୍ୟଜୀବୀମାନଙ୍କ ସୁରକ୍ଷା, ଜାତି ଓ ଅନୁସୂଚିତ ଜାତି ଭାବରେ ସେମାନଙ୍କ ପାଇଁ ଉଚିତ ପଦକ୍ଷେପ ନେବାକୁ ରାଜ୍ୟ ସରକାରଙ୍କୁ ମଧ୍ୟ ଆହ୍ୱାନ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହ ସୀମା ଶତପଥୀଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ଏହାର ପ୍ରଧାନ ଉଦ୍ଦେଶ୍ୟ ହେଲା କେନ୍ଦ୍ର ସରକାର ଯେଉଁ ଚାଷୀମାନଙ୍କର ତିନୋଟି ବିଲ୍ ପାରିତ କରିଛନ୍ତି, ତାକୁ ପ୍ରତ୍ୟାହାର କରିବା ପାଇଁ। କାରଣ ଏ ବିଲ୍ରେ ସାରା ଭାରତବର୍ଷର ଚାଷୀମାନେ ତ ଉପକୃତ ହେବେନି, ବରଂ ଉପେକ୍ଷିତ ହେବେ ଏବଂ ପୁଞ୍ଜିପତି ହାତକୁ, ଫାର୍ମର ସୋସାଇଟିଙ୍କର ସ୍ୱାର୍ଥ ସହିତ ହେଇପାରିବ ନାହିଁ।
କେବଳ ପୁଞ୍ଜିପତିମାନଙ୍କ ସ୍ୱାର୍ଥରେ ଇଏ କଳା କୃଷି ଆଇନଟି କରାଯାଇଛି, ଯାହାଫଳରେ MSP, contract farming ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ମଣ୍ଡି, ଇଏ ଚାରିଟା ଦିଗରେ ଭୟଙ୍କର ବିପତ୍ତି ରହିଛି।
ଏହି ପରିପ୍ରେକ୍ଷୀରେ କେନ୍ଦ୍ର ବିଜେପି ସରକାର ଆସିବା ଦିନଠୁ ଆପଣ ଦେଖୁଛନ୍ତି କିଭଳି ଗୋଟିକ ପରେ ଗୋଟିଏ ସାଧାରଣ ଜନତାଙ୍କ ଉପରେ ଜୁଲମ ଚଲେଇଛନ୍ତି। ଏଠି କେବଳ ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କର, ପୁଞ୍ଜିପତିମାନଙ୍କର ସରକାର କହିଲେ ଅତ୍ୟୁକ୍ତି ହେବ ନାହିଁ ମୋଦି ସରକାର, ବିଜେପି ସରକାର।